ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ସଫା ମନରେ ଭଗବାନଙ୍କୁ ପୂଜା କରିବେ ତ ସେ କେବଳ ଗୋଟିଏ ଲୋଟା ଜଳରେ ମଧ୍ୟ ପ୍ରସନ୍ନ ହୋଇଯିବେ। ସ୍ୱଚ୍ଛ ମନରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତିକୁ ସବୁ କଷ୍ଟରୁ ମୁକ୍ତି ମିଳିଥାଏ। ବ୍ୟକ୍ତିକୁ କେଉଁ ବି ପ୍ରକାର କଷ୍ଟ ଥାଉନା କାହିଁକି, ଭୋଳାନାଥଙ୍କ ଶରଣକୁ ଗଲେ ସବୁ କଷ୍ଟ ଦୂର ହୋଇଯାଏ। ଭଗବାନ ଶିବଙ୍କୁ ଜଳ, କ୍ଷୀର, ମହୁ, ଚନ୍ଦନ, ଭାଙ୍ଗ ଆଦି ଜିନିଷ ଅର୍ପଣ କରାଯାଇଥାଏ। ଏହି ଜିନିଷ ଗୁଡ଼ିକର ଅର୍ପଣର ଅଲଗା ଅଲଗା ମହତ୍ତ୍ୱ ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ଜିନିଷର ଅର୍ପଣ ଦ୍ୱାରା କେଉଁ ମନୋକାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ସ୍ନାନ ଆଦି ସାରି ଶିବ ମନ୍ଦିରକୁ ଯାଇ ମନ୍ତ୍ର ଉଚ୍ଚାରଣ ସହିତ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମନୁଷ୍ୟର ସ୍ୱଭାବ ଶାନ୍ତ ଓ ସ୍ନେହମୟୀ ହୋଇଥାଏ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ବ୍ୟକ୍ତିର ବିଚାର ପବିତ୍ର ଓ ଶୁଦ୍ଧ ହୋଇଥାଏ। ଏହା ବ୍ୟତୀତ ଜୀବନରେ ଭୁଲ ରାସ୍ତାରେ ଯିବାରୁ ମଧ୍ୟ ବଞ୍ଚିପାରିବେ। ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିବ, ଆଉ ମଧ୍ୟ ରୋଗ ଦୂର ହୋଇଥାଏ। ଭଗବାନ ଶିବଙ୍କର ଚନ୍ଦନ ବହୁତ ପ୍ରିୟ ଅଟେ। ସେଥିପାଇଁ ଭଗବାନ ଶିବଙ୍କୁ ଚନ୍ଦନ ଚଢ଼ାଇବା ଦ୍ୱାରା ବ୍ୟକ୍ତି ଆକର୍ଷକ ହୋଇଥାନ୍ତି ଓ ସମାଜରେ ମାନ ସମ୍ମାନ ବୃଦ୍ଧି ହୋଇଥାଏ, ଆଉ ମଧ୍ୟ ଯଶ ମିଳେ। ଭଗବାନ ଶିବଙ୍କୁ ଭାଙ୍ଗ ଅର୍ପଣ କରିବା ଦ୍ୱାରା ବ୍ୟକ୍ତି ଉପରେ ଖରାପ ପ୍ରଭାବର ନଷ୍ଟ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।